କଳାହାଣ୍ଡି ଜିଲ୍ଲା ଗସ୍ତରେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି। ଜିଲ୍ଲାରେ ଏମ୍ ରାମପୁର ଓ କେସିଙ୍ଗାଠାରେ ଜେଏମ୍ଏଫ୍ସି କୋର୍ଟର ନୂତନ କୋଠାର ଶୁଭ ଉଦ୍ଘାଟନ 30/4/2023। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରଙ୍କ କରକମଳରେ ଦେୱାନୀ ଜଜ୍ ତଥା ଜେଏମ୍ଏଫ୍ସିର ନୂତନ କୋଠାର ଶୁଭ ଉଦ୍ଘାଟନ ହୋଇଯାଇଛି। ସକାଳ 8:50 ସମୟରେ ଏମ୍ ରାମପୁର ନୂତନ କୋଠା ଉଦ୍ଘାଟନ ହୋଇଥିଲା। 11:15 ସମୟରେ କେସିଙ୍ଗା ଜେଏମ୍ଏଫ୍ସିର ନୂତନ କୋଠା ଉଦ୍ଘାଟନ ହୋଇଥିଲା। ମୁଖ୍ୟ ଅତିଥି ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରଙ୍କ କରକମଳରେ। କଳାହାଣ୍ଡି ଜିଲ୍ଲା ଗସ୍ତରେ ଆଜି ହାଇକୋର୍ଟ ମୁଖ୍ୟ ବିଚାରପତି। ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଆସନ୍ତୁ ଦେଖିବା। ନ୍ୟୁଜ୍ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।